କେନ୍ଦୁଝର ଜିଲ୍ଲା ଏକ ଖଣି ଅଧ୍ୟୁଷିତ ଜିଲ୍ଲା ଭାବରେ ଯେତିକି ନାମ କରିଛି, ଏହି ଜିଲ୍ଲାର ପ୍ରତିଭାମାନଙ୍କୁ ନେଇ ମଧ୍ୟ ବେଶ୍ ସୁନାମ ଅର୍ଜନ କରିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳରେ ଅବସ୍ଥିତ ମହାନ୍ତ ମାର୍ସିଆଲ ଆର୍ଟ ବଡ଼ବିଲ ଓ ରାଜ୍ୟ ପାଇଁ ଆଉ ଏକ ଗୌରବ ଆଣିବାରେ ସଫଳ ହୋଇଛନ୍ତି। ଗତ 27 ଫେବୃଆରୀରୁ 28 ଫେବୃଆରୀରେ ରାୟପୁରସ୍ଥିତ ଆଶୁତୋଷ କମଳ ଅଗ୍ରୱାଲ ଷ୍ଟାଡିୟମରେ ଅନୁଷ୍ଠିତ ଜାତୀୟ ମାର୍ଶାଲ ଆର୍ଟ ପ୍ରତିଯୋଗିତାରେ ଭାଗ ନେଇ ରନର୍ସ ଅପ୍ ହେବା ସଙ୍ଗେ ସଙ୍ଗେ 13ଟି ପଦକ ହାତେଇବାରେ ସକ୍ଷମ ହୋଇଛନ୍ତି। ବଡ଼ବିଲ ମହାନ୍ତ ମାର୍ଶାଲ ପ୍ରଶିକ୍ଷଣ ଶିବିର ପ୍ରଶିକ୍ଷକ ସଚିନ ମହାନ୍ତ ଓ ଦଳର ପ୍ରବନ୍ଧକ ନେତୃତ୍ୱରେ ବଡ଼ବିଲରେ ପ୍ରତିଯୋଗୀ ଦଳ ରାୟପୁରରେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେହି ଉପକ୍ରମରେ 13 ବର୍ଷୀୟ ଖେଳାଳି କନିଷ୍ଠ 28 କିଲୋଗ୍ରାମ ବର୍ଗର ଦିବ୍ୟରଞ୍ଜନ ମହାନ୍ତ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ।
ଆମେ ଫେଡେରେସନ୍ କପ୍ 2021 ଖେଳିବା ପାଇଁ ଯାଇଥିଲୁ ଛତିଶଗଡ଼।
କେଉଁ ଲେଭେଲର ଥିଲା?
ଏଇଟା ନ୍ୟାସନାଲ୍ ଲେଭେଲର ଥିଲା।
ବର୍ତ୍ତମାନ କ'ଣ ଆପଣ ସେଠୁ ଜିତିକି ଆସିଛନ୍ତି?
ଏଠି ଆମର ମହାନ୍ତ ମାର୍ଶାଲ ଆର୍ଟର ପିଲାମାନେ ତିନିଟା ଗୋଲ୍ଡ ଆଣିଛନ୍ତି, ତିନିଟା ସିଲଭର ଆଣିଛନ୍ତି, ସାତଟା ବ୍ରୋଞ୍ଜ ଆଣିଛନ୍ତି।
ଜିଲ୍ଲା ପାଇଁ କ'ଣ?
ଜିଲ୍ଲା ପାଇଁ ଜିଲ୍ଲାଟା ଆମର ସେକେଣ୍ଡ ରନର୍ ଅପ୍ ଟିମ୍ ହେଇଛି। ଆଉ ଜିଲ୍ଲାର ଆମର ମାନେ ଜିଲ୍ଲାର ହେଇଛି ଆମର 13ଟା ମେଡ଼ାଲ ହେଇଛି।
ଜିଲ୍ଲା 13ଟା ମେଡ଼ାଲ।
ଆଜ୍ଞା। ଆଉ ଷ୍ଟେଟ୍ର ଆମର ହେଇଯାଇଛି 23ଟା ମେଡ଼ାଲ। ମାନେ ସେଥିମଧ୍ୟରୁ ଗୋଲ୍ଡ ଆସିଛି
କେତେଟା ଗୋଲ୍ଡ ପାଇଛନ୍ତି?
ଗୋଲ୍ଡ ଛଅଟା, ଆଠଟା ଗୋଲ୍ଡ ଆସିଛି, ଆଉ ସିଲଭର ଆସିଛି ପାଞ୍ଚଟା, ତାପରେ ଆଠଟା ଆସିଛି ବ୍ରୋଞ୍ଜ।
ସେହିପରି ଭାବରେ ବିଭିନ୍ନ ବର୍ଗରେ 10 ବର୍ଷୀୟ ଶରତ ସେଠୀ ରୌପ୍ୟ, ଆଦିତ୍ୟ ମୁଣ୍ଡା କାଂସ୍ୟ, ସୋମେନ ତିରିଆ କାଂସ୍ୟ, ଶ୍ରୀମଞ୍ଜଳି ସାହୁ ଦୁଇ କାଂସ୍ୟ, ବାପି ଚାଟାର୍ଜୀ ଗୋଟେ କାଂସ୍ୟ ଓ ସର୍ବକନିଷ୍ଠ ରୋହିତ ମହାନ୍ତ କାଂସ୍ୟ ପଦକ ଆଣି ଓଡ଼ିଶାକୁ ଗୌରବାନ୍ୱିତ କରିଥିଲେ। ଯଦି ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ସହଯୋଗ ମିଳନ୍ତା, ଏଠାକାର ପ୍ରତିଭାମାନଙ୍କୁ ଆହୁରି ଉତ୍ତୀର୍ଣ୍ଣ କରିବାରେ ସହାୟକ ହେବ ବୋଲି ମହାନ୍ତ ମାର୍ସିଆଲ ଆର୍ଟର କୋଚ୍ ସଚିନ ମହାପାତ୍ର ପ୍ରକାଶ କରିଛନ୍ତି। ବଡ଼ବିଲ ଅଞ୍ଚଳର କୁନି କୁନି ପ୍ରତିଭାମାନଙ୍କ ଏତାଦୃଶ କୃତିତ୍ୱରେ ସମଗ୍ର ଓଡ଼ିଶା ତଥା କେନ୍ଦୁଝର ଜିଲ୍ଲାର ଗର୍ବ ଓ ଗୌରବ ସଚିନ ମହାନ୍ତ। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।